ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମଧୁସ୍ମିତା ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଏକ୍ସପ୍ରେସ୍ ଗୁରୁଜୀକୁ ସ୍ୱାଗତ କରୁଛି। ଆଜି ଆମେ ପିଆଜେଙ୍କ କଗ୍ନିଟିଭ୍ ଡେଭଲପମେଣ୍ଟ ଟପିକ୍ଟିକୁ ଡିସ୍କସନ୍ କରିବା। ତାହେଲେ ଆଜିକାର କ୍ଲାସ୍ଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆଜିକାର ଡେ ଅଫ୍ the motivation ହେଉଛି, ଏହା ଚିରନ୍ତନ ସତ୍ୟ ଯେ ନିଜ ପରିବାର ଦାୟିତ୍ୱ ଭାର ଆଗରେ ଦେଖୁଥିବା ସବୁ ସ୍ୱପ୍ନ ସବୁବେଳେ ହାରିଯାଇଥାଏ। ହେଇପାରେ ସାମ୍ନାରେ ହସୁଥିବା ମଣିଷର ହସ ମିଛ। ସେଥିପାଇଁ ମଣିଷକୁ ଖାଲି ଦେଖନ୍ତୁନି, ତାଙ୍କୁ ବୁଝିବାକୁ ବି ଚେଷ୍ଟା କରନ୍ତୁ। ଯେଉଁ ବ୍ୟକ୍ତି ପର ଦୁଃଖରେ ନିଜକୁ ସାମିଲ କରେ, ତାଠୁ ଅଧିକ ସୁନ୍ଦର ମଣିଷ ଦୁନିଆରେ କେହି ନାହାନ୍ତି। ଜୟ ଜଗନ୍ନାଥ। ଆଜିକାର ଡେ ଅଫ୍ the motivation ସହିତ କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ଆଜିକାର କ୍ଲାସ୍ରେ ପିଆଜେ କଗ୍ନିଟିଭ୍ ଡେଭଲପମେଣ୍ଟ ଟପିକ୍ଟି ଆମେ ଡିସ୍କସନ୍ କରିବା। ତାହେଲେ ପିଆଜେ କଗ୍ନିଟିଭ୍ ଡେଭଲପମେଣ୍ଟକୁ ଆଉ ମଧ୍ୟ କ'ଣ କୁହାଯାଏ ନା ଇଣ୍ଟେଲେକ୍ଚୁଆଲ୍ ଡେଭଲପମେଣ୍ଟ ବୋଲି ମଧ୍ୟ କୁହାଯାଏ। କ'ଣ ନା ଇଣ୍ଟେଲେକ୍ଚୁଆଲ୍ ଡେଭଲପମେଣ୍ଟ ବୋଲି ମଧ୍ୟ କୁହାଯାଏ, ମାନେ ବୁଦ୍ଧି ସମ୍ବନ୍ଧୀୟ ବିକାଶ ବୋଲି ମଧ୍ୟ ତାକୁ କୁହାଯାଏ। ତାହେଲେ ପିଆଜେଙ୍କ କଗ୍ନିଟିଭ୍ ଡେଭଲପମେଣ୍ଟର ପ୍ରଥମ ପଏଣ୍ଟ କ'ଣ ଅଛି, ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ କ'ଣ ଅଛି ନା cognitive development refers to the stages and processes involved in child's intellectual development. କ'ଣ କଗ୍ନିଟିଭ୍ ଡେଭଲପମେଣ୍ଟଟା ପିଲାମାନଙ୍କର କ'ଣ ନା ବୁଦ୍ଧି ସମ୍ବନ୍ଧୀୟ ବିକାଶର କ'ଣ ନା ତାଙ୍କର ଷ୍ଟେଜ୍ ଏବଂ ତାର ପ୍ରୋସେସକୁ କ'ଣ କରେ, ଇନଭଲ୍ଭ କରେ। ତାପରେ Piaget theory tells us that the child is born with a mental ବା cognitive structure which develops and attains maximum growth around the age 14 or 15 years. ମାନେ କ'ଣ ନା ପିଆଜେଙ୍କ ଥିଓରି ଅନୁସାରେ ପ୍ରତ୍ୟେକ ପିଲା କିଛି ମେଣ୍ଟାଲ ଏବିଲିଟି ନେଇ ସେମାନେ କ'ଣ କରନ୍ତି, ଜନ୍ମଗ୍ରହଣ କରିଥାନ୍ତି, ଯାହାକି ଆମର 14ରୁ 15 ବୟସ ମଧ୍ୟ ତାର କ'ଣ ଥାଏ, ତାର ମ୍ୟାକ୍ସିମମ୍ ଗ୍ରୋଥ ହୋଇଥାଏ। ତାପରେ ପଏଣ୍ଟ କ'ଣ ଅଛି ନା ଷ୍ଟେଜେସ୍ ଅଫ୍ କଗ୍ନିଟିଭ୍ ଡେଭଲପମେଣ୍ଟ। ପିଆଜେ ତାଙ୍କର କଗ୍ନିଟିଭ୍ ଡେଭଲପମେଣ୍ଟକୁ ଚାରିଟା ଷ୍ଟେଜରେ ଭାଗ କରୁଛନ୍ତି। ପ୍ରଥମଟା ହେଉଛି ସେନ୍ସୋରି ମୋଟର, ଯାହାକି ଆମ ଜନ୍ମରୁ 2 ବର୍ଷ ମଧ୍ୟରେ ଏଜ୍କୁ ସେନ୍ସୋରି ମୋଟର କୁହାଯାଏ। ତାପରେ ପ୍ରି ଅପରେସନାଲ। ପ୍ରି ଅପରେସନାଲ ଆମର 2ରୁ 7 ବର୍ଷ ମଧ୍ୟରେ ବୟସ ପିଲାମାନଙ୍କୁ ପ୍ରି ଅପରେସନାଲ ଷ୍ଟେଜରେ କ'ଣ କରାଯାଏ, ସମ୍ପୃକ୍ତ କରାଯାଇଛି। ତାପରେ concrete operational year. Concrete operational ମାନେ 7ରୁ 11 ବର୍ଷ ବୟସ ପିଲାମାନଙ୍କୁ କଂକ୍ରିଟ୍ ଅପରେସନାଲ ଷ୍ଟେଜରେ କ'ଣ ଇନଭଲ୍ଭ କରାଯାଇଛି। ଫର୍ମାଲ ଅପରେସନାଲ 11ରୁ 15 ବର୍ଷ ବୟସର ପିଲାମାନଙ୍କୁ ଫର୍ମାଲ ଅପରେସନାଲ ଷ୍ଟେଜରେ କ'ଣ ହେଇଛି, ଇନଭଲ୍ଭ କରାଯାଇଛି। ତାପରେ ହେଲା ତାର କି ପଏଣ୍ଟସ୍। କି ପଏଣ୍ଟସ୍ କ'ଣ କ'ଣ ପିଆଜେଙ୍କ ଥିଓରିର? ସ୍କିମା। ସ୍କିମା କ'ଣ ନା schema or mental models to represent the world. ସ୍କିମାଟା ହେଉଛି ଆମର ଯାହା ଆମର କ'ଣ ଥାଏ, ମାଇଣ୍ଡରେ ଥାଏ, ଅଲରେଡ଼ି ଷ୍ଟକ୍ ହେଇଥାଏ, ସେଗୁଡ଼ାକ ଆମେ ଜନ୍ମରୁ ଯାହା ସବୁ ଆମେ ଦେଖିଛନ୍ତି, ଶୁଣିଛନ୍ତି, ଜାଣିଛନ୍ତି, ସେଗୁଡ଼ା ସବୁ ଆମ ମାଇଣ୍ଡରେ ଥାଏ। ସେଇଟା ଆମର କ'ଣ ହେଉଛି ନା ସ୍କିମା ବୋଲି ଆମର କୁହାଯାଏ। ତାପରେ ହେଲା ଆସିମିଲେସନ୍। ଆସିମିଲେସନ୍ ମାନେ କ'ଣ? ଆସିମିଲେସନ୍ ହେଉଛି is the broadening of an existing schema to include new information. ମାନେ ଆମର ଯେଉଁ ନ୍ୟୁ ମାନେ ସ୍କିମା ଥାଏ, ଅଲରେଡ଼ି ଯେଉଁ ସ୍କିମା ଥାଏ, ତା ଦେହରେ କିଛି ନ୍ୟୁ ଇନଫର୍ମେସନ୍ କ'ଣ ଆଡ଼୍ କରାଯାଏ। ଯେପରିକି ଆମେ ଧର କୁକୁରଟେ ଦେଖିଲେ, ଆମେ ପିଲାଟିକୁ କହିଲେ ଯେ ଯାହାର ଚାରୋଟି ଗୋଡ଼ ଗୋଟିଏ ଲାଞ୍ଜ, ତାକୁ ଆମେ କୁକୁର କୁହାଯାଏ। ତାହେଲେ ତା ମୁଣ୍ଡରେ ଏଇଟା ରହିଗଲା ଯେ ଯାହାର ଚାରୋଟି ଗୋଡ଼ ଗୋଟିଏ ଲାଞ୍ଜ, ତାକୁ ଆମେ କୁକୁର କହିବା। ତାପରେ ହେଲା ଏଇଟା ହେଲା ଆମ ଆସିମିଲେସନ୍, ମାନେ ତାର କିଛି ସ୍କିମା ଥିଲା, ତାକୁ ନୂଆ ନୂଆ କିଛି ତା ଇନଫର୍ମେସନ୍ ଦିଆହେଲା। ତାପରେ ଆକୋମୋଡେସନ୍। ଆକୋମୋଡେସନ୍ କ'ଣ? Is the modification of schema as new information is incorporate manipulation. ମାନେ କ'ଣ? ଯେତେବେଳେ ସେ କ'ଣ କରେ ନା କୁକୁରଟି ଦେଖେ, ସେତେବେଳେ ସେ କ'ଣ କରେ, ଚାରୋଟି ଗୋଡ଼ କୁକୁରଟି ଲାଞ୍ଜ, ତା କୁକୁର ଦେଖିଲା, ତା କୁକୁର କହିଲା, ସେଇଟା ଇକ୍ୱିଲିବ୍ରିୟମ୍ ହେଲା। ତାପରେ ଦେଖିବୁ ଗୋଟେ ବିଲେଇଟି ଦେଖିଲା। ବିଲେଇ ଦେଖିଲା ପରେ ତାକୁ କ'ଣ, ବିଲେଇଟିର ମଧ୍ୟ ଚାରିଟି ଗୋଡ଼ ଗୋଟିଏ ଲାଞ୍ଜ, ସିଏ ମଧ୍ୟ କ'ଣ କଲା, ବିଲେଇଟିକୁ କୁକୁର ବୋଲି କହିଲା। ସେତେବେଳେ ଏଇ ଯେଉଁ ଆକୋମୋଡେସନ୍ ମାନେ କ'ଣ, ତାର ନଲେଜରେ କିଛି ମୋଡ଼ିଫାଏ କରାଯିବ, ମାନେ କିଛି ତାକୁ ପରିବର୍ତ୍ତିତ କରାଯାଏ। ମାନେ ସବୁ ଚାରି ଗୋଡ଼ ଯାହାର ଗୋଟେ ଲାଞ୍ଜ, ସେ ସବୁ କ'ଣ ହେବ, କୁକୁର ହେବ ନାହିଁ। ତାକୁ ତା ଡିଫରେନ୍ସ ମାନେ କୁହାହେବ, ଯେପରିକି କୁକୁର କ'ଣ କରେ, ଯାହାକି ଭୋ ଭୋ କରେ ଏବଂ ବିଲେଇ ମିଆଉଁ କରେ। ଆଉ ଚାରିଟି ଗୋଡ଼ ଗୋଟେ ଲାଞ୍ଜ ଗାଈ କ'ଣ କନି, ଗାଈ ହେଲା ବଡ଼। ମାନେ ଏହିପରି ଭାବରେ କ'ଣ କରେ, ତାର ଡିଫରେନ୍ସ ମଧ୍ୟ କ'ଣ କରାଯାଏ, ପିଲାଟିକୁ ଦିଆଯାଏ। ମାନେ ତା ଇନଫର୍ମେସନ୍ ଯେଉଁ ଦିଆଯାଇଥାଏ, ତାର କିଛିଟା ମୋଡ଼ିଫାଏ କରି ତାକୁ ବିଲେଇ, କୁକୁର, ଗାଈ ଯାହାର ତାଙ୍କ ମଧ୍ୟରେ କ'ଣ ଡିଫରେନ୍ସ ତାକୁ ଜଣାଇ ଦିଆଯାଏ। ତାପରେ ହେଲା ଇକ୍ୱିଲିବ୍ରେସନ୍। ଇକ୍ୱିଲିବ୍ରେସନ୍ କ'ଣ? Is a concept developed by Piaget that describes the cognitive balancing of new information with old knowledge. Equilibration ମାନେ କ'ଣ?
ନା ନ୍ୟୁ ଇନଫର୍ମେସନ୍ ସହିତ ଓଲ୍ଡ ନଲେଜକୁ କ'ଣ କଲା? ଇକ୍ୱିଲିବ୍ରେସନ୍ କରିବ। ମାନେ ପୁରୁଣା ଜ୍ଞାନ ସହିତ ନୂଆ ଜ୍ଞାନକୁ ମଧ୍ୟରେ କ'ଣ ସମାନତା ରକ୍ଷା କରାଯିବ। ତାପରେ ଆସିମିଲେସନ୍। ଆସିମିଲେସନ୍ ମାନେ ହେଲା ଆମର କ'ଣ ନା କିଛି ତ ସ୍କିମା ଯେଉଁ ଥିବ, ତା ନ୍ୟୁ ଇନଫର୍ମେସନ୍ ଦେଲେ ଏଇଟା ହେଲା ଆସିମିଲେସନ୍। ଇକ୍ୱିଲିବ୍ରେସନ୍ ମାନେ ଯେଉଁ କହିନି, ଧର କୁକୁରର ଚାରୋଟି ଗୋଡ଼, ଗୋଟେ ଲାଞ୍ଜ, ତାକୁ ଦେଖିକି ସେ କୁକୁର ବୋଲି କହିଲା, ତାହେଲେ ଏଠି ତାର ଇକ୍ୱିଲିବ୍ରେସନ୍ ହେଲା। ନ୍ୟୁ ସିଚୁଏସନ୍, ପୁଣି ଗୋଟେ ବିଲେଇ, ନ୍ୟୁ ସିଚୁଏସନ୍ କ'ଣ ନା ଗୋଟେ ବିଲେଇଟା ଆସିଗଲା, ସିଏ ମଧ୍ୟ ତାକୁ କ'ଣ କଲା ନା କୁକୁର ବୋଲି କହିଲା। ଏଠି କ'ଣ ହେଲା? ତା ଡିସଇକ୍ୱିଲିବ୍ରିୟମ୍ ହେଇଗଲା। ତାପରେ ପୁଣି ଆକୋମୋଡେସନ୍ ମାନେ ତା ଚିନ୍ତାଧାରାର କିଛି ମୋଡ଼ିଫାଏ କରାଗଲା ନା ବିଲେଇ ଏମିତି ଛୋଟ ଦେଖିବାକୁ, ତାର ନିଶ ଅଛି ଆଉ ସେ ମିଆଁଉ ମିଆଁଉ କରେ। ତାହେଲେ ଏହିପରି ଭାବେ ତାକୁ ଡିଫରେନ୍ସ କଲା ପରେ ସେ ବିଲେଇ, କୁକୁର, ଗାଈ, ଅନ୍ୟ ଅଲଗା ପଶୁମାନଙ୍କ ଭିତରେ କ'ଣ ଡିଫରେନ୍ସ ଜାଣିପାରିବ। ତାହେଲେ ତାର ଆକୋମୋଡେସନ୍ କ'ଣ ହେଲା? ତାର ନଲେଜ କିଛିଟା ମୋଡ଼ିଫାଏ ତାର କରାଗଲା। ତାପରେ ପଏଣ୍ଟ କ'ଣ ଅଛି ନା ଫୋର୍ ଫ୍ୟାକ୍ଟର୍ସ ବା determinants of intellectual growth stated by Piaget. ମାନେ ପିଆଜେ କ'ଣ କହୁଛନ୍ତି ନା ତାଙ୍କ ପିଆଜେଙ୍କ ଚାରୋଟି ଫ୍ୟାକ୍ଟର ବା ଡିଟରମିନାଣ୍ଟ ଦେଇଛନ୍ତି। କ'ଣ କ'ଣ ସେ ଚାରୋଟି ଫ୍ୟାକ୍ଟର? ଫାର୍ଷ୍ଟ ହେଲା ଆମର ଏକ୍ସପିରିଏନ୍ସ, ତାପରେ ଆକ୍ଟିଭିଟି ବା ସୋସିଆଲ ଇଣ୍ଟରାକ୍ସନ୍ ବା ଟ୍ରାନ୍ସମିସନ୍, ତାପରେ ଇକ୍ୱିଲିବ୍ରେସନ୍ ଏବଂ ବାୟୋଲୋଜିକାଲ ମ୍ୟାଚୁରେସନ୍। ଏଇଟା ହେଉଛି ପିଆଜେଙ୍କର ଫୋର୍ ଫ୍ୟାକ୍ଟର୍ସ ବା ଡିଟରମିନାଣ୍ଟସ୍ ବା ଉପାଦାନ। ଏଇଟା ତାର ଚାରୋଟି ତାଙ୍କର ଫ୍ୟାକ୍ଟର୍ସ ବା ଉପାଦାନ ଅଛି ବା ଡିଟରମିନାଣ୍ଟସ୍ ଅଛି। ତାପରେ କ'ଣ ପରବର୍ତ୍ତୀ ପଏଣ୍ଟ କ'ଣ ଅଛି ନା ଆସିଲା ଆମର ସେନ୍ସୋରି କ'ଣ ମୋଟର ଷ୍ଟେଜ୍, ଯାହାକି ଆମର ଜନ୍ମରୁ 2 ବର୍ଷ ମଧ୍ୟର କ'ଣ ଅବସ୍ଥାକୁ ଆମର ସେନ୍ସୋରି ମୋଟର ଷ୍ଟେଜ୍ ବୋଲି ଆମର କୁହାଯାଏ। ସେନ୍ସୋରି ମୋଟର ଷ୍ଟେଜ୍ ପ୍ରଥମ ପଏଣ୍ଟ କ'ଣ ଅଛି ନା during the first 2 years of life, the child performs activities mostly driven by senses organs and some motor activities. ଜନ୍ମର କଲା 2 ବର୍ଷରେ ସେ କ'ଣ କରେ? ଯେଉଁ ସବୁ କାର୍ଯ୍ୟ କରେ, ସେଗୁଡ଼ା ତାର ସେନ୍ସେସ୍ ମାନଙ୍କ ଦ୍ୱାରା କ'ଣ ହେଇଥାଏ, ହୋଇଥାଏ। ଆମର ସେନ୍ସେସ୍, ଆମର ଫୋର୍ ଫାଇଭ୍ ସେନ୍ସେସ୍ ଅଛି, ଯାହାକି ଆମର ଆଖି, ନାକ, କାନ, ପାଟି ଏବଂ ଆମର ଚର୍ମ। ଏଇ ସେନ୍ସେସ୍ ମାନଙ୍କ ଦ୍ୱାରା ସେ କ'ଣ କରେ ନା ବିଭିନ୍ନ ପ୍ରକାର ଆକ୍ଟିଭିଟିଜ୍ କରେ। For an infant at this stage, objects exist when they can be seen, heard, touched, tasted or smelled. ଏଇ ଇନଫାଣ୍ଟ ମାନେ ଶୈଶବ ଅବସ୍ଥାରେ ତା ମତରେ ଅବଜେକ୍ଟ ଗୁଡ଼ାକ ମାନେ ସବୁ ଅବଜେକ୍ଟ ଗୁଡ଼ା ବିଦ୍ୟମାନ କରେ ଯେତେବେଳେ ସେ କ'ଣ କରେ ନା ତାକୁ ଦେଖିପାରେ, ଶୁଣିପାରେ ଏବଂ ତାକୁ ଛୁଇଁପାରେ ଏବଂ ତାକୁ ଟେଷ୍ଟ କରିପାରେ ଏବଂ ତାକୁ ସ୍ମେଲ୍ କରିପାରେ। ସେତେବେଳେ ଯାଇକି ଗୋଟେ ଅବଜେକ୍ଟ ଏକ୍ଜିଷ୍ଟ କରିଛି ବୋଲି ସେ କ'ଣ କରେ? ବିଶ୍ୱାସ କରେ। ତାପରେ ପଏଣ୍ଟ କ'ଣ ଅଛି ନା towards the end of the sensory motor period, the child can identify the objects around him and can imitate several actions of others. ମାନେ ଏଇ ଷ୍ଟେଜ୍ର କ'ଣ ହେଲା, ସେନ୍ସୋରି ମୋଟର ଷ୍ଟେଜ୍ର ଶେଷ ଆଡ଼କୁ, ମାନେ 1.5ରୁ 2 ବର୍ଷ ମଧ୍ୟରୁ ସେ କ'ଣ କରେ ନା ଇମିଟେଟ୍ କରିବା ଶିଖିଯାଏ। ମାନେ ତା ଚତୁଃପାର୍ଶ୍ୱ ଯେଉଁମାନେ ସବୁ କାର୍ଯ୍ୟ କରିଥାନ୍ତି, ତାକୁ ଦେଖିକି ସେ କ'ଣ କରେ? କାର୍ଯ୍ୟ କରିବାକୁ ଚେଷ୍ଟା କରେ। ଯେପରିକି ମାତା ଧର, ମା ଧର ଠାକୁର ପୂଜା କରୁଛନ୍ତି, ସେ ମାଆଙ୍କୁ ଦେଖିକି ସେଭଳିଆ କରିବାକୁ ଚେଷ୍ଟା କରେ। ମା ଧର ରୋଷେଇ କରୁଛନ୍ତି, ସେ ତାକୁ ଦେଖିକି ସେଭଳିଆ ଚେଷ୍ଟା କରେ, କରିକି ଦେଖିକି ତାକୁ କରିବାକୁ କ'ଣ ଚେଷ୍ଟା କରେ। ତାହେଲେ ଏଇ ଷ୍ଟେଜ୍ରେ ସେ କ'ଣ କଲେ ନା ତା ଚତୁଃପାର୍ଶ୍ୱର ଲୋକମାନଙ୍କୁ ଦେଖିକି ସେ କ'ଣ ତାକୁ ଅନୁକରଣ କରେ। ତାପରେ ପଏଣ୍ଟ କ'ଣ ଅଛି ନା and at a later stage, the child can imitate the actions in absence of the actions or objects. କ'ଣ କରେ? ଲେଟର ଷ୍ଟେଜ୍ ମାନେ ଏଇ ଷ୍ଟେଜ୍ର କ'ଣ କରେ, ପରବର୍ତ୍ତୀ ମାନେ ଲାଷ୍ଟ ବେଳକୁ ସେ କ'ଣ କରେ ନା ଏମିତି ଆକ୍ସନ୍ସ ଆବସେନ୍ସ ମାନେ ରିଏଲ୍ ଆକ୍ସନ୍। ଧର ମା ଠାକୁର ପୂଜା କରୁଛନ୍ତି, ସେ ଦେଖିଛି, ତାହେଲେ ତା ଆବସେନ୍ସ, ମା ଯେତେବେଳେ ଠାକୁର ପୂଜା କରୁନଥିବେ, ମାନେ ଖାଲିଟା ଖାଲି ସେ କିଛି କରୁନଥିବେ, ସେତେବେଳେ ସେ କ'ଣ ଠାକୁରଙ୍କୁ ପୂଜା କରୁଥିବ। ତାହେଲେ ସେ ସେଟା ମାଆଙ୍କୁ ପୂଜା କରୁଥିବା ଦେଖିଥିବ, ସେ ତାକୁ ପରେ ସେଟାକୁ କରେ। ତାହେଲେ ସେ ଜିନିଷର ଆବସେନ୍ସରେ ମଧ୍ୟ ତାକୁ କ'ଣ କରେ ନା ଯେଉଁଗୁଡ଼ା ଶିଖିଥିବ ସେଗୁଡ଼ା କରିବାକୁ ଚେଷ୍ଟା କରେ। ତାପରେ ଆସିଲା ପ୍ରି ଅପରେସନାଲ୍ ଷ୍ଟେଜ୍, ଯାହାକି ଆମର କ'ଣ ନା 2ରୁ ଆମର କ'ଣ ନା 6 ବର୍ଷ ଭିତରେ ବା 7 ବର୍ଷ ଭିତରେ। ଏଇ ବର୍ଷ ଏଇ ଷ୍ଟେଜ୍ରେ କ'ଣ କ'ଣ ସବୁ ହୋଇଥାଏ ନା 2ରୁ 7 ଏ ଷ୍ଟେଜ୍ରେ କ'ଣ ହେଇଥାଏ ନା Piaget defines operations as mental activity. ପିଆଜେ କ'ଣ କରେ ଆମର ଏଇଟା କ'ଣ କରେ, ମେଣ୍ଟାଲ କାର୍ଯ୍ୟକଳାପକୁ କ'ଣ କରୁଛନ୍ତି, ବ୍ୟାଖ୍ୟା କରିଛନ୍ତି। According to him, operations in true form do not appear before 7 years of age. ତାଙ୍କ ମତରେ କ'ଣ ନା ପ୍ରକୃତରେ କ'ଣ କାର୍ଯ୍ୟକଳାପ ଗୁଡ଼ିକ 7 ବର୍ଷ ବୟସ ପୂର୍ବରୁ ଏଇଟା ସବୁ ଦେଖାଯାଏ ନାହିଁ। But with development of language ability, the child tries to reason out in a crude way during the pre operational period. ମାନେ କ'ଣ? କିନ୍ତୁ କ'ଣ କରେ, ଯେ ତାର ଭାଷା ଦକ୍ଷତାର ବିକାଶ ହୁଏ, ତାର 2 ବର୍ଷ ପରେ କ'ଣ କରେ ସେ? କ'ଣ କରେ? କଥା କହିବାକୁ ଟିକେ ଟିକେ ଚେଷ୍ଟା କରେ। ହେଲେ ତାର କ'ଣ ପିଲାମାନେ ଅପରେସନ୍ ଅନ୍ୟ ସମୟରେ ଏକ ଅଶୁଦ୍ଧ ଉପାୟରେ ଯୁକ୍ତି କରିବାକୁ ଚିନ୍ତା। ଏଇ ସମୟରେ କ'ଣ କରେ, ଯେଉଁ ପ୍ରି ଅପରେସନ୍ ପିରିୟଡ଼ରେ ସେ କ'ଣ ଯୁକ୍ତି କରିକି ଶିଖିବାକୁ କ'ଣ କରେ, ଚେଷ୍ଟା କରେ। These reasoning are mostly pre-logical, egocentric, everything around the self, and unitive, mostly driven by emotion and passion. ତାହେଲେ ଏଇସବୁ ରିଜନିଂ ଗୁଡ଼ାକର କ'ଣ ନା ପ୍ରି ଲଜିକାଲ, ଲଜିକ୍ ତା ଦେହରେ ଆଡ଼୍ ହେଇନଥିବ, ଇଗୋସେଣ୍ଟ୍ରିକ୍ ମାନେ ଆତ୍ମକେନ୍ଦ୍ରିକ ଏବଂ ୟୁନିଟେଟିଭ୍ ଏବଂ mostly driven by emotion and passion. ତାର ଇମୋସନ୍ ଆଉ ଫ୍ୟାସନ୍ ଉପରେ କ'ଣ କରେ, ଡିପେଣ୍ଡ କରେ। ତାପର ପଏଣ୍ଟ କ'ଣ ଅଛି ନା ଇଗୋସେଣ୍ଟ୍ରିକ୍ ମାନେ ଆମର ଆତ୍ମ, ଯାହାକି ଏଇଟା ମୋ ଖେଳନା, ଏଇଟା ମୋ କଣ୍ଢେଇ, ଏଇଟା ମୋ ବହି, ଏସବୁ ଆମର କ'ଣ ଇଗୋସେଣ୍ଟ୍ରିକ୍ ବୋଲି କୁହାଯାଏ, ମାନେ ଆତ୍ମକେନ୍ଦ୍ର। ସେ ସବୁ ଜିନିଷ କେବଳ କ'ଣ ମୋର ମୋର ବୋଲି ଏଇ ଷ୍ଟେଜରେ ସେ କହିଥାଏ। ତାପରେ କ'ଣ ଷ୍ଟେଜ୍ ରହିଲା ନା କଂକ୍ରିଟ୍ ଅପରେସନାଲ୍ ଷ୍ଟେଜ୍। କଂକ୍ରିଟ୍ ଅପରେସନାଲ୍ ଷ୍ଟେଜ୍ରେ କ'ଣ ଅଛି ନା first point, it is during the concrete operational period, that is from 7 to 11 or 12 of age. ତାହେଲେ ଏଇ ପିରିୟଡ଼ଟି ଆମର 7ରୁ 11 ବା 12 ବର୍ଷ ମଧ୍ୟରେ କ'ଣ ହୋଇ ମଧ୍ୟର ବୟସକୁ ଆମର କଂକ୍ରିଟ୍ ଅପରେସନାଲ୍ ଷ୍ଟେଜ୍ ବୋଲି କୁହାଯାଏ। Children make a fundamentally important transition from a pre-logical form of thought to logical thinking that apply to real concrete objects and events. କ'ଣ ନା ଏଇ ଷ୍ଟେଜ୍ରେ ସେ କ'ଣ କରେ ଲଜିକାଲ୍ ଥିଙ୍କିଂ କରିବାକୁ ଲାଗିଥାଏ, ଯାହାକି ଆମର କଂକ୍ରିଟ୍ ଅବଜେକ୍ଟସ୍ ଏବଂ ଇଭେଣ୍ଟ ଉପରେ କ'ଣ ପର୍ଯ୍ୟବସିତ ଥାଏ। ଯାହାକି କଂକ୍ରିଟ୍ ମାନେ ଯାହାକୁ ସେ କ'ଣ କରେ ନା ସାମ୍ନା ଦେଖିପାରୁଥାଏ, ଆଉ ଟଚ୍ କରିଥାଏ, ଫିଲ୍ କରିଥାଏ। ତାହେଲେ ଏଇସବୁ ଜିନିଷର କଂକ୍ରିଟ୍ ଅବଜେକ୍ଟର ସେ କ'ଣ କରେ, ଲଜିକ୍ ତାର ଏଇ ଯେଉଁ ଲଜିକାଲ୍ ଥଟ୍ ଆସିବାକୁ ଲାଗିଥାଏ। କିନ୍ତୁ ଯଦି ତା ସାମ୍ନା ସେ ଜିନିଷଟା ନଥିବ, ତାହେଲେ ସେ ତାକୁ ଏଇ ଷ୍ଟେଜ୍ରେ ତାକୁ ଭାବିବାକୁ ସେ କ'ଣ କରେ ନା ସକ୍ଷମ ହୋଇପାରେ ନାହିଁ। କିନ୍ତୁ କଂକ୍ରିଟ୍ ମାନେ ତା ପାଖରେ ଯେଉଁ ବସ୍ତୁ ଗୁଡ଼ା ଅଛି, ତାକୁ ଦେଖିକି ସେ କ'ଣ କରେ, ଲଜିକ୍ କହିପାରେ। କିନ୍ତୁ ତା ଆଖି ସାମ୍ନାରେ ପଡ଼ିଲେ ସେଟାକୁ ସେ ଆଉ ସଲ୍ଭ କରିପାରିବ ନାହିଁ। Three important mental abilities develop during this period with the manipulation of concrete objects and events. ଏହି ଷ୍ଟେଜ୍ରେ ତାର ତିନୋଟି ଇମ୍ପୋର୍ଟାଣ୍ଟ ମେଣ୍ଟାଲ ଏବିଲିଟିଜ୍ କ'ଣ ଡେଭଲପ୍ ହୋଇଥାଏ। They are conservation, classification and seriation. କ'ଣ ସେଗୁଡ଼ା ନା ଗୋଟେ ହେଲା କନଜରଭେସନ୍ ମାନେ ସଂରକ୍ଷଣ। ଯେପରିକି ଆମର ନା ଗୋଟେ ଧର ବଡ଼ ପାତ୍ରରେ, ତ ଆମର ଗୋଟେ ପାତ୍ରଟେ ବଡ଼ ପାତ୍ରରେ ରଖାହେଇଛି, ଆଉ ଗୋଟେ କ'ଣ ରଖାହେଇଛି ନା ସେଇଭଳିଆ ଏକା ମାପର, ଏକା ଜଳଧାରଣ କ୍ଷମତାର ଥିବା ଗୋଟେ ଲମ୍ବା ପାଇପ୍ଟେ କ'ଣ ଲମ୍ବା ପାଇପ୍ର କ'ଣ ଗୋଟେ ଗ୍ଲାସ୍ଟା ଅଣାହେଇଛି। ତାହେଲେ ଦୁଇଟି ଗ୍ଲାସ୍ରେ ସେ କ'ଣ କରେ ପାଣି ପୁରେଇଦେନେ ସେ କିନ୍ତୁ କହିବ କେଉଁଠି ନା ଆମର ଲମ୍ବା ଜାଗାଟିରେ ଆମର ଅଧିକ ପାଣି ଅଛି। ସେଇଟା କ'ଣ ଆମର ଏଇ ଯେଉଁ ଆମର କ'ଣ କରେ କଂକ୍ରିଟ୍ ଅପରେସନ୍ ସେଟାକୁ ଆଉ ସେମିତି କହିପାରେ। ତାର କନଜରଭେସନ୍ ସଂରକ୍ଷଣ ଦକ୍ଷତା ଯାଇଥିବ, ସେ ଆମର କହିବ ଯେ ଦୁଇ ଜାଗାଟାରେ ସମାନ ପାଣି ଅଛି, ସେଇଟା କନଜରଭେସନ୍ କରିବାକୁ ସକ୍ଷମ ହୋଇଥାଏ। ତାପରେ କ'ଣ ନା କ୍ଲାସିଫିକେସନ୍। ସେ କ'ଣ କରେ ନା କ୍ଲାସ୍ ଶ୍ରେଣୀବଦ୍ଧ କରିବାକୁ ସକ୍ଷମ ହୋଇଥାଏ। ଯେପରିକି ବଡ଼ ଜାଗାରେ ବଡ଼, ଛୋଟ, ଆମର ବଡ଼, ଛୋଟ, ମୋଟା, ପତଳା, ଏଗୁଡ଼ା ସବୁ ସେ କ'ଣ କରେ, ଶ୍ରେଣୀ ଭାବରେ କ'ଣ କରିବ ନା କରିବାକୁ ଚେଷ୍ଟା କରିଥାଏ ଏବଂ ସିରିଏସ୍ ବର୍ଗୀକରଣ କରିକି ମଧ୍ୟ ଏଇ ଷ୍ଟେଜ୍ରେ ସେ ଶିଖି ଯାଇଥାଏ। ତାପରେ ହେଲା ଫର୍ମାଲ୍ ଅପରେସନ୍ ଷ୍ଟେଜ୍। ଏଇ ଷ୍ଟେଜ୍ରେ କ'ଣ ହେଇଥାଏ ନା ଏଇ ଷ୍ଟେଜ୍ଟା ଆମର 11 ଟୁ 16 ମଧ୍ୟର ବୟସକୁ ଆମର ଫର୍ମାଲ୍ ଅପରେସନ୍ ଷ୍ଟେଜ୍ ବୋଲି କୁହାଯାଏ। It is formal because the subject matters with which children can now deal are mostly imaginary or hypothetical, abstract and free from concrete objects and events. ଏଇ ପିରିୟଡ଼ରେ କ'ଣ କରେ ନା ପିଲାଟି ମାନେ ଭାବିଥାଏ, ଯାହାକି ଆମର କୌଣସି କଂକ୍ରିଟ୍ ଅବଜେକ୍ଟ ତାର ଆବଶ୍ୟକ ପଡ଼ିନଥାଏ, ହାଇପୋଥେଟିକ୍, ତା ଆଖି ଆଗରେ ନଥିଲେ ମଧ୍ୟ ସେ ଲଜିକଟା କରିବାକୁ ମଧ୍ୟ କ'ଣ ଧର ପଚାରିବୁ 5 + 2 କେତେ, ସେ କ'ଣ କରିବ ନା କହିପାରିବ ଯେ 7। ଏବଂ ଧର ଗୋଟେ ପଚରା ହେଲା।
ଆମର ଦୁଇଟା ବଡ଼ ସାନ ମଧ୍ୟ ତାକୁ ଡିଫରେନ୍ସ ପଚାରିଲା, ତା ଆଗ ଆଖି ଆଗରେ ନଥିଲେ ମଧ୍ୟ ସେ ତାକୁ କହିବାକୁ କ'ଣ ହେଲା ସକ୍ଷମ ହୋଇଥାଏ। ଏବଂ ଆଉ କ'ଣ ପଏଣ୍ଟ ଅଛି ନା logic, like if A greater than B and B greater than C, then what is the relation between A and C? Such problems involving abstract and propositional logic cannot be solved by children in concrete operation stage. ନା ଯେଉଁଗୁଡ଼ାକି ଆମର କଂକ୍ରିଟ୍ ଅପରେସନ୍ ଷ୍ଟେଜ୍ର ଆବଷ୍ଟ୍ରାକ୍ଟ ମାନେ ଏ ବି ଠାରୁ ବଡ଼, ବିଟା ସି ଠାରୁ ବଡ଼, ତେବେ ଏଇ ଯେଉଁ ରିଲେସନ୍ ଏ ଆଉ ସି ମଧ୍ୟ ରିଲେସନ୍ କ'ଣ, ଏଟା ମଧ୍ୟ ସେ କହିଯାଇଥାଏ କ'ଣ ନା ଫର୍ମାଲ୍ ଅପରେସନାଲ୍ ଷ୍ଟେଜ୍ରେ। ତା ଆଖି ଆଗରେ କ'ଣ ନା କୌଣସି କଂକ୍ରିଟ୍ ବସ୍ତୁ ନଥିଲେ ମଧ୍ୟ ସେ ତାକୁ କ'ଣ କରେ ନା ସମାଧାନ କରିପାରେ। ତାହେଲେ ଏଟାକୁ କି ଷ୍ଟେଜ୍ ନା ଫର୍ମାଲ୍ ଅପରେସନାଲ୍ ଷ୍ଟେଜ୍ ବୋଲି କୁହାଯାଏ। ତାପରେ ଦେଖିବା ଷ୍ଟେଜ୍, ଆପ୍ରୋକ୍ସିମେଟ୍ ଏଜ୍ ଆଉ ସମ୍ ମେଜର କ୍ୟାରେକ୍ଟରିଷ୍ଟିକ୍ସ, ମାନେ ଏଇ ଏଜ୍ର କିଛିଟା ଲକ୍ଷଣ ବା ଆମେ ପଢ଼ିବା। ପ୍ରଥମ ହେଲା ସେନ୍ସରି ମୋଟର, ଯାହାକି ଜନ୍ମରୁ 2 ବର୍ଷ। ଏଇ ବୟସର ସୀମାର କେତେକ କ୍ୟାରେକ୍ଟରିଷ୍ଟିକ୍ ଲକ୍ଷଣ ଗୁଡ଼ିକ କ'ଣ କ'ଣ ନା reflex action, senses are teacher. କ'ଣ କରେ ନା ଏଇ ଷ୍ଟେଜ୍ରେ ତା ସେନ୍ସେସ୍ ଆର୍ ଟିଚର୍, ସେ କ'ଣ ସବୁ ସେନ୍ସେସ୍ ମାନଙ୍କ ଦ୍ୱାରା ସେ ଶିକ୍ଷା ଲାଭ କରିଥାଏ। ଟଚ୍, ଫିଲ୍, ଟଚ୍ କରିପାରେ, ଫିଲ୍ କରିପାରେ, ଆଉ ସ୍ମେଲ୍, ହାର୍ଡ଼, ଆଉ କ'ଣ ଏସବୁ କ'ଣ ପଞ୍ଚେନ୍ଦ୍ରିୟ ମଧ୍ୟ ସେ କାର୍ଯ୍ୟ କରିଥାଏ। ତାପରେ କ'ଣ ଗୋଲ୍ ଡିରେକ୍ଟେଡ଼ ବିହେଭିଅର୍, ମାନେ ଏଇ ଷ୍ଟେଜ୍ରେ କ'ଣ କରେ ଗୋଲ୍ ଡିରେକ୍ଟେଡ଼ ମାନେ କ'ଣ, ଧର ସେ ଖେଳୁ ଖେଳୁ କ'ଣ କଲା, ଆମର କ'ଣ କରେ, ଧର ବଲ୍ଟା ପଡ଼ିଗଲା, ସେ ତାକୁ କ'ଣ କରେ ଆଣିବା ପାଇଁ ମଧ୍ୟ ଚେଷ୍ଟା କରିଥାଏ। ଏଇଟା ତା ଗୋଲ୍ ଡିରେକ୍ଟେଡ଼। ତାର ଅବଜେକ୍ଟ ପରମାନେନ୍ସ, ଅବଜେକ୍ଟ ମାନେ ଜିନିଷଟି ସ୍ଥାୟୀ ଅଛି, ମାନେ ଧର ଜିନିଷଟା ତା ଆଖି ଆଗରୁ ପଳେଇଲା, କିନ୍ତୁ ସେ କ'ଣ କରେ ନା ଜିନିଷଟା ସେଠି ଅଛି, ମାନେ ଆଖି ଆଗରୁ ପଳେଇଲେ ମଧ୍ୟ ଜିନିଷଟି ଅଛି ବୋଲି ସେ କ'ଣ କରେ ନା ଦାବି କରିଥାଏ ବା ତାକୁ ଖୋଜିଥାଏ। ଧର ମା ତା ଆଗରେ ଆସିଲେ, ପଳେଇଲା ପରେ ମଧ୍ୟ ମା ତାଙ୍କୁ କ'ଣ ଖୋଜିଥାଏ, ମାନେ ବସ୍ତୁର ସ୍ଥାୟିତ୍ୱ ଅଛି ବୋଲି ଏଇ ଷ୍ଟେଜ୍ରେ ସେ ଜାଣିପାରେ। ମାନେ 1.5 ବର୍ଷ 2 ବର୍ଷ ମଧ୍ୟରେ ସେ କ'ଣ ଜାଣିପାରେ। ପ୍ରଥମ ଜନ୍ମରୁ ଜାଣିପାରେ ନାହିଁ, କିନ୍ତୁ ଯେତେବେଳେ ଏଇ ଷ୍ଟେଜ୍ରେ ଟିକେ ଶେଷ ଆଡ଼କୁ ଏଇଟା ସବୁ ସେ କ'ଣ ଜାଣିବାକୁ ଚେଷ୍ଟା କରେ। ତାପରେ ହେଲା ଡିଫଲ୍ଟ ଇମିଟେସନ୍। ଡିଫଲ୍ଟ ଇମିଟେସନ୍ ମାନେ ଧର ମା ଯାହା ମୁଁ କହିଥିଲି, ମା ଯାହା କରୁଥିବେ ପିଲାଟା ତା ଦେଖିବାକୁ ଚେଷ୍ଟା କରେ, ଦେଖିକି କରିବାକୁ ଚେଷ୍ଟା କରେ। ବାପା ଯାହା କରୁଥିବେ ବାପାଙ୍କୁ ଦେଖିକି, ବାପା ଧର କ୍ଷୀରଉଛନ୍ତି, ସମସ୍ତେ ଦେଖିକି କ'ଣ କଲା, ପରବର୍ତ୍ତୀ ସମୟରେ ବାପା ଯେତେବେଳେ ନଥିବେ ସେତେବେଳେ ସେ କ୍ଷୀରେଇବାକୁ କ'ଣ କରିବ ଚେଷ୍ଟା କରିବ। ତାହେଲେ ଏଇଟା ଡିଫଲ୍ଟ ଇମିଟେସନ୍। ତାପରେ out of sight, out of mind. ଏଇ ଷ୍ଟେଜ୍ରେ ଆରମ୍ଭରେ ଆଉଟ୍ ଅଫ୍ ସାଇଟ୍ ମାନେ ଆଉଟ୍ ଅଫ୍ ମାଇଣ୍ଡ, ଧର ଗୋଟେ ଜିନିଷ ସାଙ୍ଗରେ ଖେଳୁଛି ସେ, ଧର ସେ ବଲ୍ ସହିତ ଖେଳୁଛି, ବଲ୍ଟି ଗଡ଼ି ଗଡ଼ି ପଡ଼ିଲା, ତେବେ ସେ ଭାବିବେ ଯେ ବଲ୍ଟି ଆଉ ନାହିଁ। ଏଇ ଷ୍ଟେଜ୍ରେ ପ୍ରଥମର, କିନ୍ତୁ ଏଇ ଷ୍ଟେଜ୍ର ଶେଷ ବେଳକୁ 1.5ରୁ 2 ବର୍ଷ ମଧ୍ୟରେ ଅବଜେକ୍ଟ ପରମାନେନ୍ସ ଆସିଯାଇଥାଏ ଏବଂ ତା ଆଖି ଆଗରୁ ଜିନିଷ ନେଲେ ମଧ୍ୟ ତାକୁ ଖୋଜିବାକୁ ଚେଷ୍ଟା କରିଥାଏ। ତାପରେ ହେଲା ପ୍ରି ଅପରେସନାଲ୍ ପିରିୟଡ଼, ଯାହାକି ଆମ 2ରୁ 7 ବର୍ଷ ମଧ୍ୟରେ। ଏଇ ଷ୍ଟେଜ୍ରେ କ'ଣ ଇଗୋସେଣ୍ଟ୍ରିକ୍ ଥଟ୍, ମାନେ ଆତ୍ମକେନ୍ଦ୍ରିକ, ଏଇଟା ମୋ ଖେଳନା, ଏଇଟା ମୋ ଜାଗା, ଏଇଟା ମୋ ବହି, ଏସବୁ ଆତ୍ମକେନ୍ଦ୍ରିକ ଚିନ୍ତାଧାରା ତା ମନରେ ଆସିଥାଏ। ତାପରେ ହେଲା ଏଇ ପ୍ରି ଅପରେସନାଲ୍ ଦୁଇ ଭାଗରେ ଗୋଟେ ପ୍ରି କନସେପଚୁଆଲ ଆଉ ଗୋଟେ ଇଣ୍ଟୁଇଟିଭ୍। 2ରୁ 40 ବର୍ଷ ଆଉ 4 ବର୍ଷ ଏବଂ 4 7 ବର୍ଷ। ଆନିମିଜିମ୍ ମାନେ ହଁ, ଏଇ ଷ୍ଟେଜ୍ରେ ଆନିମିଜିମ୍ ମାନେ କ'ଣ, ସେମାନେ ଭାବନ୍ତି ନିଜ ବସ୍ତୁର ଜୀବନ ଅଛି। ଧର ଆମେ ଟ୍ରେନ୍ରେ ଯାଉଛନ୍ତି କି ବସ୍ ଯାଉଛନ୍ତି, ଦେଖିବା ଗଛ ଗୁଡ଼ିକ ଆମକୁ କ'ଣ ଆମ ସହିତ ଚାଲିଲା ବେଳେ ଦେଖାଯାଏ। ସେ ଭାବିବ ନା କ'ଣ ଗଛ ଗୁଡ଼ିକ ଆମ ସହିତ ଚାଲୁଛନ୍ତି। ସେ ଭାବେ ଯେ ନିଜ ବସ୍ତୁର ମଧ୍ୟ କ'ଣ ହେଇଥାଏ ଜୀବନ ଅଛି। ଇରିଭର୍ସେବଲ୍, ଏଇ ଷ୍ଟେଜ୍ରେ ଥାଏ ଇରିଭର୍ସେବଲ୍, ମାନେ ସେ କ'ଣ କରେ ପରିବର୍ତ୍ତିତ କରି କହିପାରେ ନାହିଁ। ଯେପରିକି 5 ମିଶାଣ 2 7, 2 ମିଶାଣ 5, ସେ କ'ଣ କରିବ କହିପାରିବ ନାହିଁ। ତାର କ'ଣ କରେ ରିଭର୍ସ କରି ବୁଲେଇ ପାରିବ ନାହିଁ। ତାପରେ ହେଲା development of symbolic thought. Symbolic ଥଟ୍ର development ହୋଇଥାଏ, ଯାହାକି ଆମର କଂକ୍ରିଟ୍ ଅବଜେକ୍ଟ ଉପରେ ଡିପେଣ୍ଡ କରେ ଏବଂ ଇନଏବିଲିଟି ଟୁ କନଜର୍ଭ, ଏବଂ ଏଥର ଏଇ ଷ୍ଟେଜ୍ରେ କନଜର୍ଭ କରିବା, ସଂରକ୍ଷଣ କରିବା, ସେ କ'ଣ କରେ ତା ଦକ୍ଷ ହୋଇନଥାଏ। ଯେପରିକି ଆମର କହିନି ଗୋଟେ ମୋଟା ପାତ୍ରରେ କ'ଣ କରିଥିଲା ଜଳ ଥିଲେ ଏବଂ ଗୋଟେ ପତଳା ପାତ୍ର, ସେତିକି ଜଳ ଥିଲେ ମଧ୍ୟ ସେ କହିବ ଯେ ପତଳା ପାତ୍ରଟାରେ ମାନେ ଡେଙ୍ଗା ପାତ୍ରଟାରେ ଅଧିକ ଜଳ ଅଛି। ତେଣୁ ଏଇ ଷ୍ଟେଜ୍ରେ ତାର ସେଇ କନଜରଭେସନ୍ ଦକ୍ଷତାରେ ଆସି ନଥାଏ। ତାପରେ ହେଲା କଂକ୍ରିଟ୍ ଅପରେସନ୍। କଂକ୍ରିଟ୍ ଅପରେସନ୍ କରିଥାନ୍ତି, ଯାହାକି 7ରୁ 11 ବର୍ଷ ମଧ୍ୟରେ ଲଜିକାଲ୍ ଥଟ୍, ଏଇ ଷ୍ଟେଜ୍ରେ ତା ଲଜିକାଲ୍ ଥଟ୍ ଆସିଯାଇଥାଏ ଏବଂ ରିଭର୍ସିବଲ୍ ଥଟ୍, ଏବଂ ସେ ବୁଲେଇକି ମଧ୍ୟ ଚିନ୍ତା କରିପାରେ। 2 5 + 2 = 7, 2 + 5 ମିଶେଇକି 7 ବି କହିପାରିବ, ତା ରିଭର୍ସିବଲ୍ ଗୁଣଟା ଯାଇଥାଏ। ଏବଂ ଡିସେଣ୍ଟ୍ରେସନ୍, ଏବଂ ଡିସେନ୍ସ ମାନେ ଗ୍ଲାସ୍ ଏକ୍ଜାମ୍ପଲ୍, ଯେପରିକି ଆମର କହିନି ଯେଉଁ ୱାଟର୍ ଥିବ, ମୋଟା ପାତ୍ର ଥିବ, ଯେତିକି ପରିମାଣ ଜଳ ଥିବ, ଗୋଟେ ପତଳା ପାତ୍ର, ଡେଙ୍ଗା ପାତ୍ର ସେତିକି ପରିମାଣ ଜଳ ଥିବ। ଏବଂ ସେ ଏଇ ଷ୍ଟେଜ୍ରେ କହିପାରିବେ ଯେ ଦୁଇଟି ଯାକର ଜଳ ତାର ଆସିଯାଇଥାଏ, ମାନେ କନଜରଭେସନ୍ ଏକୁ ଆସିଯାଇଥାଏ ଏବଂ କନଜରଭେସନ୍ ଆଚିଭ୍ଡ ଆଉ କ୍ଲାସିଫିକେସନ୍ ଟ୍ରାଞ୍ଜିଟିଭ୍, ଏଇସବୁ ଗୁଣ ତାର କଂକ୍ରିଟ୍ ଅପରେସନାଲ୍ କ'ଣ ଆସିଯାଇଥାଏ। ତାପରେ ଫର୍ମାଲ୍ ଅପରେସନ୍, ଯାହାକି 11ରୁ କ'ଣ 12 ଆଉ 14 ବର୍ଷ ମଧ୍ୟରେ, ଏଇ ବୟସ ମଧ୍ୟରେ able to deal with hypothetical idea and situations। ଏଇ ସମୟରେ ସେ କ'ଣ ହାଇପୋଥେଟିକାଲ ମାନେ ତା ଆଖି ଆଗରେ ଜିନିଷଟି ନଥିଲେ ମଧ୍ୟ ସେ ତାକୁ କ'ଣ କରେ ନା ସଲ୍ଭ କରିଥାଏ ଏବଂ ଆବଷ୍ଟ୍ରାକ୍ଟ ଥଟ୍ ଏବଂ ସେ ପରିକଳ୍ପନା ମଧ୍ୟ କରିପାରିଥାଏ। ତାପରେ ହେଲା ଆମର ଆର୍ଲି ଚାଇଲ୍ଡହୁଡ଼, ଲେଟର ଚାଇଲ୍ଡହୁଡ଼, ମାନେ କ'ଣ ପ୍ରି ଅପରେସନାଲ୍ ଆଉ କଂକ୍ରିଟ୍ ଅପରେସନାଲ୍। ଆର୍ଲି ଚାଇଲ୍ଡହୁଡ଼କୁ ଆମର କ'ଣ କୁହାଯାଏ ନା ଆମର ଯାହାକି ଆମର 2ରୁ କେତେ ବର୍ଷ ମଧ୍ୟରେ, 2ରୁ ଆମର 6 ବର୍ଷ ମଧ୍ୟରେ। ଏକକ ମଧ୍ୟ ପ୍ଲେ ଏଜ୍ କୁହାଯାଏ, ପ୍ରି ଗେକ୍ ଏଜ୍ କୁହାଯାଏ, ପ୍ରି ସ୍କୁଲ ଏଜ୍ କୁହାଯାଏ ଆଉ ଲାଙ୍ଗୁଏଜ୍ ଡେଭଲପମେଣ୍ଟ। ଏଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ, ସବୁଠୁ ଭଲ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଆମର ଲାଙ୍ଗୁଏଜ୍ ଡେଭଲପମେଣ୍ଟ କେଉଁ ଷ୍ଟେଜ୍ ହୋଇଥାଏ ନା ଆମର ଆର୍ଲି ଚାଇଲ୍ଡହୁଡ଼ ଷ୍ଟେଜ୍ରେ ଆମର ଲାଙ୍ଗୁଏଜ୍ ଡେଭଲପମେଣ୍ଟ ହୋଇଥାଏ। ଏଇଟା ହେଲା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ। ତାପରେ ହେଲା ଲେଟର ଚାଇଲ୍ଡହୁଡ଼। ଲେଟର ଚାଇଲ୍ଡହୁଡ଼କୁ ଆମେ ଆଉ କ'ଣ କୁହାଯାଏ, କେଉଁ ଷ୍ଟେଜ୍ କୁହାଯାଏ ନା ତାକୁ କ'ଣ କୁହାଯାଏ? ଗେକ୍ ଏଜ୍ କୁହାଯାଏ, ସ୍କୁଲ ଏଜ୍ କୁହାଯାଏ, ଟ୍ରବୁଲସମ୍ ଏଜ୍ କୁହାଯାଏ, ଏଲିମେଣ୍ଟାରୀ ସ୍କୁଲ ଏଜ୍ କୁହାଯାଏ, ମୋଟର ଡେଭଲପମେଣ୍ଟ ଏଜ୍ ମଧ୍ୟ କୁହାଯାଏ। ତାହେଲେ ଲେଟର ଚାଇଲ୍ଡକୁ ଏଇସବୁ ଷ୍ଟେଜ୍ ଏଜ୍ର କୁହାଯାଏ ଆଉ ଆର୍ଲି ଚାଇଲ୍ଡକୁ ଏଇସବୁ ଏଜ୍ ବୋଲି କୁହାଯାଏ। ତାହେଲେ ଆଜିକା କ୍ଲାସ୍ରେ ପିଆଜେଙ୍କ ବିଷୟରେ ଏତିକି ଡିସ୍କସନ୍ କଲେ। ତାହେଲେ ଆଉ ନେକ୍ସଟ କ୍ଲାସ୍ରେ ପିଆଜେଙ୍କ ରିଲେଟେଡ଼୍ କିଛି କୋଶ୍ଚିନ୍ ମଧ୍ୟ ଡିସ୍କସନ୍ କରିବା। ଯଦି ଆଜିକା କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମର ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।